ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀ ସଦର ମହକୁମା ସ୍ଥିତ ଦଳିତ ବସ୍ତିରେ ଆଜି 6/12/2022 ତାରିଖ ଅପରାହ୍ନ 5:30 ଘଣ୍ଟା ସମୟରେ ସ୍ଥାନୀୟ ଦଳିତ ବସ୍ତିରେ ଡକ୍ଟର ଆମ୍ବେଦକର ସେବା ସଦନ କମିଟି ଗୁଡ଼ାରୀ ତରଫରୁ ଭାରତୀୟ ସମ୍ବିଧାନର ଜନକ ତଥା ଆଧୁନିକ ଭାରତର ନିର୍ମାତା ଭାରତ ରତ୍ନ ବୋଧିସତ୍ତ୍ୱ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ 66ତମ ମହାପରୀନିର୍ବାଣ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ, ନୈବେଦ୍ୟ ଅର୍ପଣ ପୂର୍ବକ ପୂଜା ଅର୍ଚ୍ଚନା କରାଯାଇ ଶୋକ ସଭା ସହ ସ୍ମୃତିଚାରଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟା 6 ଘଣ୍ଟା ସମୟରେ ଗାନ୍ଧୀ ଛକଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହି ଅବସରରେ କମିଟିର ସଭାପତି ଶ୍ରୀ ଭାଗୀରଥୀ ଲିମା, ଉପସଭାପତି ସଞ୍ଜୟ ଲିମା, କୋଷାଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ଗଣ୍ଟା, ଉପଦେଷ୍ଟା ପ୍ରସାଦ ଲିମା, ମୁଖ୍ୟ ଅତିଥି ମନୋଜ ବଣିଆ ଦୁଇ ସମେତ କମିଟିର ସଦସ୍ୟ ସମସ୍ତ ଏବଂ ମହିଳା ସଂଗଠନର ସଦସ୍ୟମାନେ ଉପସ୍ଥିତ ରହିଥିଲେ। Bureau report, Odisha Voice 24।